ସ୍କୁଲ ଯିବା ପାଇଁ ଇଚ୍ଛା ହଉନଥିବ ମୋର, ମୋ ମା କିନ୍ତୁ ସ୍କୁଲ ପଠଉଥିବ, "ଏ ସ୍କୁଲ ଯା, ସ୍କୁଲ ଯା, ନହେଲେ ମାଷ୍ଟରକୁ କହିମି ହେଟା ଗୋଡ଼ି ପକେଇ ଆଣ୍ଠେଇବ।" ଆଜି ମୋର ପିଲା ବେଳର କାହାଣୀ ସବୁ ମନେ ପଡୁଛି। ମୁଁ ଯେତେବେଳେ ସ୍କୁଲ ଯାଏ, ମା କେମିତି ମତେ ସଜେଇ ଦେଇଥାଏ। ସ୍କୁଲ ଆସିଲା ବେଳକୁ ମା କେମିତି ହାତ ରନ୍ଧା ଭାତ ଆଉ ସବୁ ତରକାରୀ ରଖିଦେଇଥିବ, ତୁ ଖାଇବୁ। କେତେ ମଜା ସେ ସ୍କୁଲ ବେଳର କଥା ଆଉ କଣ ସେ ମିଳିବ? ଡାଲି ଭଜା, ବଡିଚୁରା, ଶାଗ ଝୋଳ, ଯୋଉ ଅପୂର୍ବ ଆନନ୍ଦ, ଆହା, ସେ ଯୋଉ ଅଭୁଲା ସ୍ମୃତି ଆଉ କଣ ସେ ମିଳିବ? ପାଠ ପ୍ରେସର ଏତେ ଦେଇ ଦିଅନ୍ତି ଯେ ତୁ ପାଠ କରିବୁ ନା ଉଠି ବସିପାରିବୁ ନା ଖେଳି ପାରିବୁ ନା ବୁଲି ପାରିବୁ ନା ବସି ପାରିବୁ ଯେ ହେଲା। ପାଠ ପ୍ରେସର ଏତେ ଥାଏ ଯେ ପାଠ କରି ହଉନଥାଏ। ହେଲା, ଏପଟେ ଖାଲି ଦୌଡ଼ି ଦୌଡ଼ି ତରତର ହଉଥିବୁ, ମାଡ଼ ଭୟ, ଏପଟେ ସାରଙ୍କର ମାଡ଼ ଭୟ। ହେଲା, ଦିନେ କଣ ହେଇଛି ନା, ମୁଁ ସ୍କୁଲକୁ ଯିବା ପାଇଁ ରେଡି ହଉଛି, ଏପଟେ ପାଠ ଭୟ, କଣ କରିବି? ତ ମୁଣ୍ଡ ଫୁଣ୍ଡ ଟିକେ ଆଳୁ ମାଳୁ କରି ଏମିତି ଏମିତି କରିକି କୁଣ୍ଡେଇ ଦେଲି। କୁଣ୍ଡେଇ ଦେଇକି ମାକୁ ପଚାରିଲି, "ମା, ମୁଣ୍ଡ ଫୁଣ୍ଡ ଠିକ ହେଇଛି ନା?" ମୁଣ୍ଡ କହୁଛି ମା, ଚୁଟି ମୁଣ୍ଡ ଆଳୁଆ ମାଳୁଆ ହେଇଥିବ। ମା କହୁଥିବ, "ହଁ, ବଢିଆ ହେଇଛି, ମୋ ପୁଅ ପୁରା ହିରୋ।" ପ୍ୟାଣ୍ଟ ଏଣେ ଖସି ଯାଉଥିବ, ବାଣୀ ବାନ୍ଧି ଦେଇଥିବୁ, ବାଣୀ ବାନ୍ଧିଲୁ, ଖାଲି ହଜାର ଥର ଖସି ଯାଉଥିବ, ଏମିତି ଏମିତି କରି ଖାଲି ଟେକୁତେ ପଡୁଥିବ, ପ୍ୟାଣ୍ଟ ଏଣେ ଖସି ଯାଉଥିବ। ମା କହୁଥିବ, ତଥାପି କହୁଥିବ, ମା କହୁଥିବ, ମୋ ପୁଅ ହିରୋ। ହେଲା, ବାଟରେ ଗଲାବେଳେ ଆଣ୍ଠୁଏ ଦଳ ହେଲା, ଯିଏ କାଦୁଅ, ଯୋଉ ଗାଁ ରାସ୍ତାରେ କାଦୁଅ, ଗୋଡ ପୁରା ଗଳି ଯାଉଥିବ, ଏପଟେ ମାନେ ପଶିଯିବୁ କାଦୁଅ ଭିତରେ, ଆଉ ବାହାରି ନପାରେ। ମୁଁ କହେ, ଶଳା ଆଜି ପ୍ରଭୁ ମତେ ଟିକେ ସାହାଯ୍ୟ ହୁଅ, ମତେ ଟିକେ ଏଇ କାଦରେ ଟିକେ ମୁଁ ପକେଇ ଦିଅ। କାଦରେ ପକେଇଦେଲେ କଣ ହବ ନା, ମୁଁ କାଦରେ ପକେଇଦେଲେ କାଦୁଅ ମାଦ ହେଇଯିବି, ଆଉ ମାକୁ କହିବି ଆଜି ସାର୍ଟ ପ୍ୟାଣ୍ଟ ସବୁ କାଦୁଅ ହେଇଗଲା, ଆଉ ମୁଁ ଆଜି କାଦୁଅ ହେଇଗଲା, ମୁଁ ଆଉ ଯିବିନି। ଆଉ ତ ହେଲେ ଭଗବାନ ନ ଶୁଣିଲେ ଗଲା, ଆଡ଼ ଆଖିରେ ଚାହାନ୍ତିନି ସେତେବେଳେ। ଆରପଟେ ପାର ହେଇକି ଯିବୁ। ଗଲାବେଳେ ବାଟରେ କଣ ହବ? ମାଡ଼ ଭୟ, ଏପଟେ ଚିନ୍ତା, ପାଠ କରିକି ଯାଇନୁ, ମାଡ଼ ଖାଇବୁ। ସେଇଟା କଣ କିଆ ବଦା ମୂଳରେ କଣ କରିବୁ, କିଆ ଗଣ୍ଠି ପକେଇବାକୁ ପଡିବ। ହେଲା, ମୋ ସାଙ୍ଗ କହିବ, ହଁ, ମିଲୁ କହିଲା, "ଏଇ ସେଦିନ ମୁଁ କିଆ ଗଣ୍ଠି ପକେଇକି ଯାଇଥିଲି, ମାଡ଼ ଖାଇନି, ପଦୁ ସାର୍ ପିଟି ନାହାନ୍ତି।" ମୁଁ କହିଲି, ହଉ ତାହେଲେ, ମୁଁ ତାହେଲେ କିଆ ଗଣ୍ଠି ପକେଇକି ଯିବୁ, କିଆ ଗଣ୍ଠି ପକେଇବୁ, ବରଚର ପକେଟରେ ନେଇକି ଯିବୁ। ହେଲା, ଗଲା ପରେ ମାଡ଼ ଦିନେ କଣ ହେଇଛି, ବରଚର ପକେଇକି କିଆ ଗଣ୍ଠି ପକେଇକି ଗଲୁ। ଗଲା ବେଳକୁ ପାଠ ଆଉ କରିନୁ, ପାଠ କରିନୁ, ଭାରି ଭୟ। ଆହୁରି ଗୋଟେ ମୋର ପ୍ରୋବ୍ଲେମ କଣ ଜାଣିଛ ନା? ତ ନଦୀ ନାଳ ଝରଣା ସବୁ ଶୁଖିଯିବ ଏଇ ଯୋଉ ଖରା ଦିନର, ମୋ ନାକରୁ ବର୍ଷକ 12 ମାସ ନଦୀ ଝରଣା ଶୁଖିବ ନାହିଁ। ହେଲା, ମୋର ତ ଖାଲି ବହୁଥିବ ଆଉ ଅନବରତ ଆଉ ନାକରୁ। ସେ ଯୋଉ ଆମର ଦିଦି ଥିଲେ, ପାଣି ଦିଦି ବୋଲି ଜଣେ ଦିଦି ଥିଲେ, ସିଏ କହୁଥିବେ, "ହୁଁ, ଚାଟି ପକା, ଚାଟି ପକା।" ମୁଁ କହିଲି, ସାର୍ ଦିଦି କହିଲେ ଚାଟି ପକେଇବା ପାଇଁ, ତ ଚାଟି ନ ଚାଟିଲେ ତ ପିଟିବେ। ସେଥିପାଇଁ କହିଲେ ନ ନ ଏମିତି କରି ଚାଟି ଦିଏ। ଚାଟିଲେ ଭାରି ଲୁଣିଆ କିନ୍ତୁ ଲାଗେ। ମ୍ୟାଡାମ କହୁଛନ୍ତି ନ ଚାଟିଲେ ଅସୁବିଧା, ଶଳା ପିଟିବେ ଆହୁରି, ଚାଟି ଦିଏ। ହେଲା, ଖେଳ ଛୁଟି ହେଲା ବେଳକୁ ସ୍କୁଲ କଳମ ବୁଦାରେ ପଶିକି ଫିଷ୍ଟ କରୁଥାଉ। ମାଷ୍ଟର ଦେଖିଦବ, ସାର୍ ଯଦି ଦେଖିଦେଲେ ବେଳ ଖରାପ। ହେଲା, ମିଲୁ ଆଣିଥିବ ତେଲ, ତପନ ଆଣିଥିବ ଇଏ ହଉଛି ଲଙ୍କା, ମୁଁ ଆଣିଥିବି ମୋ ବାଡ଼ିର, ଆମ ବାଡ଼ିର ଟମାଟୋ ହେଇଥାଏ, ମୁଁ ନେଇକି ଟମାଟୋ ନେଇଥିବି। ଝିଲି ଆଣିଥିବ ତେନ୍ତୁଳି ଖଟା, ବାରିବଳ କୋଳି। ସେ ଯୋଉ ଫିଷ୍ଟର ମଜା, ତେନ୍ତୁଳି ଆମ ଦଳି ଦଉଥିବ, ଲଙ୍କାଟେ ଦଳିଦବ, ତେଲ ଟିକେ ପକେଇଦବ, ସେ ଖାଇବାରେ ଯୋଉ ମଜା। ତା ସାଙ୍ଗକୁ ଖାଲି ଧନିଆ ପତ୍ର। କୁହନା ସାଙ୍ଗମାନେ, ଯୋଉ ମଜା, କି ଅପୂର୍ବ ଆନନ୍ଦ, ଆହା। କା ବାଡିର କାକୁଡି ଦେଇକି ଖାଇବୁ, ଖାଇଥିବୁ। ଝିଅ ପିଲା, ଆଉ ଗୋଟେ କଥା, ଝିଅ ପିଲା ପ୍ରୋବ୍ଲେମ। ଝିଅ ପିଲା କଣ ହଉନି ଟିକେ, ଝିଅ ପିଲା ଟିକେ ଅଧିକା ପାଠ ପଢନ୍ତି, ସିଏ ଟିକେ ନୋଟ ଦେବେ, ଖାତା ପତ୍ର ଲେଖିଥିବେ, ଭଲ ଲେଖନ୍ତି। ପୁଅ ପିଲା ତ ଆମେ ପାଠ ସାଠ ପଢୁନା। ତେଣୁ କହିବୁ, "ଏଇ ମତେ ବରକୋଳି ଆଣିକି ଦବୁ, ତେନ୍ତୁଳି ଆଣିକି ଦବୁ, ଯାଇକି ତତେ ମୁଁ ଖାତା ଦେବି।" ତା ପାଇଁ ଶଳା ବରକୋଳି ଗଛରେ ଚଢିବୁ, ଚଢିକି ତେନ୍ତୁଳି ଗଛରେ ଚଢିକି ତେନ୍ତୁଳି ଆଣିବୁ, ବରକୋଳି ଆଣିକି ଦବୁ, ସେ ତାପରେ ତତେ ଯାଇକି ଖାତା ଦେବ। ମାଡ଼ ଭୟ ଏପଟେ, କଣ କରିବୁ?